Good morning, my friends, good morning. How are you? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ପୁଣି ଥରେ ମୁଁ ଆଜି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ। ଆଜି ଆମେ OSSCGLରେ ଗୋଟେ ବହୁତ ବଡ଼ କ୍ଲାସ୍ କରିବା ପାଇଁ ଯାଉଛନ୍ତି, ଯେଉଁଟା ହେଉଛି ଆମର ଓଡ଼ିଶା ଆର୍ଟ ଆଣ୍ଡ କଲଚର। ଦେଖନ୍ତୁ, ଓଡ଼ିଶା ଆର୍ଟ ଆଣ୍ଡ କଲଚର କହିବାକୁ ଗଲେ ଧର୍ମ, ନୃତ୍ୟ, ସଙ୍ଗୀତ, ଭାଷା, ବିଜ୍ଞାନ, ସବୁ ପ୍ରକାର ଆଜି ଆମେ ଆଲୋଚନା କରିବା। ସବୁ ପ୍ରକାର କ୍ୱେଶ୍ଚନ୍ ଆଜି ଆପଣଙ୍କୁ ଏ କ୍ଲାସ୍ରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କ ପ୍ରିଲିମ୍ ପାଇଁ ପିଲାର ହେଇକି ଆପଣମାନଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି, ଏବେ ଯିବା, ଆରମ୍ଭ କରିବା। Thank you. ଓଡ଼ିଶାର ଆର୍ଟ ଆଉ କଲଚର ଫାର୍ଷ୍ଟ। ଏବେ ଚାଲନ୍ତୁ, ଆମେ ଆରମ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ଓଡ଼ିଶା ଆର୍ଟ ଆଣ୍ଡ କଲଚରରେ ବହୁତ ଗୁଡ଼ାଏ MCQ ଅଛି, ଯେଉଁଟାକି ମୋଡରେଟ୍ ଟୁ ହାଇ ଲେଭେଲ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ପରୀକ୍ଷାରେ ହେଲ୍ପ କରିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋର ଆଶା କି ମୋତେ ନିଶ୍ଚିତ ଏତିକି ଟିକେ ହେଲ୍ପ କରିବେ। ଆପଣ ଏତିକି ହେଲ୍ପ କଲେ ମୋତେ ବହୁତ ମୋଟିଭେସନ୍ ମିଳିବ। ଆପଣଙ୍କ ପାଇଁ ଓଡ଼ିଶା history, Odisha geography, next GK question, national and international event, ସବୁ ଯାକେ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ହେଉଛି ମୋର ଲକ୍ଷ୍ୟ। ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଓଡ଼ିଶା ଡ୍ୟାନ୍ସ ଆଉ ମ୍ୟୁଜିକ୍। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। Odissi dance was officially recognized as the classical dance. Odissi dance ଆମର କ'ଣ ହେଇଛି? କ୍ଲାସିକାଲ ଡ୍ୟାନ୍ସରେ ରିକଗ୍ନାଇଜ୍ ପାଇଛି। ସେଇଟା ଅଫିସିଆଲି କେବେ ପାଇଛି ବୋଲି ପଚାରିଲା। ଅଫିସିଆଲି ସେ କେବେ ପାଇଛି ବୋଲି ପଚାରିଛି। କ୍ୱେଶ୍ଚନ୍ ଏ ଅପସନ୍ ଏରେ ଅଛି 1958, ବିରେ ଅଛି 1965, 1858, 1865, 1886 ଆଣ୍ଡ 2000। ତ ଆମର ଆନ୍ସର କ'ଣ ହେବ? 1886। ଟିକେ ଏକ୍ସପ୍ଲାନେସନ୍ ଦେଖିଦେବା ଚାଲନ୍ତୁ। 1886 ମସିହାରେ Odissi got classical status in 1986. Question number 1 ସରିଗଲା। ଏବେ ଟୁକୁ ଯିବା। ଟୁ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। Which is the main theme of Odissi dance? Odissi dancer main theme କ'ଣ ଅଛି ବୋଲି ସେ କହିଛି। ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସ କ'ଣ କରେ? ଓଡ଼ିଶୀ ଡ୍ୟାନ୍ସର ଥିମ୍ କ'ଣ? ବୈଷ୍ଣବିଜିମ୍। ତ ଠିକ୍ ଅଛି, ଏବେ ଯିବା। ଆମର Odissi dance theme belongs to Vaishnavism and Jayadev's works. ଠିକ୍ ଅଛି। ତ ଆଙ୍କର କ'ଣ ଟିକେ ଦେଖିଦେବା, ଆମର ଏକ୍ସପ୍ଲାନେସନ୍ ଟିକେ ଦେଖିଦେବା। କ'ଣ କହିଛି ଏକ୍ସପ୍ଲାନେସନ୍ ଦେଖନ୍ତୁ। ଏକ୍ସପ୍ଲାନେସନ୍ କହିଛି କି Odissi is mainly based on Vaishnavism and Jayadev's work. ସରିଗଲା। ଏବେ ଦେଖିବା ଥ୍ରୀ ରିଲେଟେଡ୍ ଟୁ ଅଭିନବ ଚନ୍ଦ୍ରିକା। ହେଉଛି ଓଡ଼ିଶୀ ଗୋଟେ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଗୋଟେ ଅଭିନବ ଚନ୍ଦ୍ରିକା। ତ ଏବେ ଆଗକୁ ଯିବା। ୟା ତ ଏକ୍ସପ୍ଲାନେସନ୍ କିଛି ନାହିଁ, ଏଇଟା ତ ଖାଲି ଗୋଟେ ବେସ୍ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। 4 କ'ଣ କହିଛି ଟିକେ ଦେଖିଦେବା। ତ modern Odissi dance, modern Odissi dancer founder କୋଉମାନେ ଅଛନ୍ତି? କାଳୁଚରଣ ମହାପାତ୍ର, ଦେବପ୍ରସାଦ ଦାସ, ପଙ୍କଜ ଚରଣ ଦାସ and all of the above. Actually ୟାର ଆନ୍ସର ହବ ଅଲ୍ ଅଫ୍ the above. କାହିଁକି ଜାଣିଛନ୍ତି କି? ଏ ତିନି ଜଣ ଯାକେ ହିଁ ତାଙ୍କର ମାନେ ସହଯୋଗ ବା ତାଙ୍କର ଡେଡିକେସନ ଦେଇଛନ୍ତି ଆମର ମଡର୍ନ ଓଡ଼ିଶୀ ନୃତ୍ୟ ପାଇଁ। ତ ଏବେ ଚାରି ସରିଗଲା, ପାଞ୍ଚ ଦେଖିବା କି is based mainly on Odissi ଯୋଉ ମ୍ୟୁଜିକ୍ ଅଛି, ତାର ବେସ୍ କୋଉଥିରୁ ସେ ଷ୍ଟାର୍ଟ ହେଇଛି, ତାର କ'ଣ ଅଛି ସେଇଟା ଦେଖନ୍ତୁ। କ'ଣ ଅଛି? Carnatic, next Hindustani, next tribals, next folks. ଡିରେ ଫୋକ୍ସ। ସେଇଟା ଆମର କୋଉଥିରେ ଅଛି? ସବୁବେଳେ ହିନ୍ଦୁସ୍ତାନୀରେ ଅଛି। ଆମର ଓଡ଼ିଶୀ ମ୍ୟୁଜିକଟା ସବୁବେଳେ ବେସ୍ଡ ଅନ୍ କୋଉଥିରେ? ମେନଲି ହିନ୍ଦୁସ୍ତାନୀରେ ତା ମ୍ୟୁଜିକଟା ସେଟ୍ କରାଯାଇଥାଏ। ତାପରେ ପାଞ୍ଚ ପରେ ଏବେ ଦେଖିବା ଛଅ। ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟରେ ଦେଖ, କ୍ୱେଶ୍ଚନ ନମ୍ବର 6ଟା ଆମର ପଳେଇଲା ଆମର ସେଇଟା ମ୍ୟୁଜିକ୍ ଡ୍ୟାନ୍ସ ପରେ। ଏଇଟା ଦେଖନ୍ତୁ, ପେଣ୍ଟିଂ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଅଛି। ହେଲା, ତ ଓଡ଼ିଶାର କଣ ଲେଖା ହେଇଛି? Pattachitra painting is traditionally painted on dash: paper, wall, cloth and wood. ତ ଏଇ ଯୋଉ ପେଣ୍ଟିଂ ଆଉ ହ୍ୟାଣ୍ଡିକ୍ରାଫ୍ଟଟା କୋଉଥିରେ ବନାଯାଏ? ପେପରରେ ନା ୱାଲରେ ନା କ୍ଲଥ୍ ନା ଉଡ୍ ନା କୋଉଥିରେ ବନାଯାଏ? ସେଇଟା ଆମର କ୍ଲଥରେ ବନାଯାଏ। ବୁଝିଲେ କି? ଯୋଉ ଆମର ପାଟଚିତ୍ର ପେଣ୍ଟିଂଟା, ପାଟଚିତ୍ରର ପେଣ୍ଟିଂ ଟ୍ରାଡିସନାଲି ଯୋଉଟା ଆମର ବନାଯାଏ, କ୍ଲଥରେ ବନାଯାଏ। ଏବେ ଆଗକୁ ଯିବା, କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କ'ଣ କହିଲା? ପାଟଚିତ୍ରର paintings main depict stories of dash. ଦେଖନ୍ତୁ, ଷ୍ଟୋରି ଆର କୋଉ ଷ୍ଟୋରିରେ ଆମର ପାଟଚିତ୍ର ବନାଯାଏ? ରାମାୟଣର, ମହାଭାରତର, ଲର୍ଡ ଜଗନ୍ନାଥର, ଆଉ କ'ଣ ଲେଖା ହେଇଛି? ବୁଦ୍ଧର। ତ ଆମର ପାଟଚିତ୍ର ଯୋଉଟା ବନାଯାଏ, ପେଣ୍ଟିଂଟା, ସେଟା ଆମର କାହା ଉପରେ ନିର୍ଭର ପେଣ୍ଟିଂ ବୋଲି କୁହାଯାଏ? Mainly depict story of Lord Jagannath. ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। District is famous for Pattachitra. Pattachitra painting ପାଇଁ କୋଉଟା ଆମର ବେଶୀ, କୋଉ ଡିଷ୍ଟ୍ରିକ୍ଟଟା ଆମର ବେଶୀ ଫେମସ୍? ସେଇଟା ହେଉଛି ପୁରୀ। ଆଠ ସରିଗଲା, ଏବେ ନଅ ଦେଖିବା। ନଅ କ'ଣ କହୁଛି ଟିକେ ଦେଖିଦେବା।
ନ କହିଛି stone carving. Stone carving arts is mainly famous art. ଦେଖ, ଷ୍ଟୋନରେ ପ୍ରତି ମୂର୍ତ୍ତି ବନେଇବା ପାଇଁ, ଷ୍ଟୋନ୍ କାର୍ଭିଂ ମତଲବ ଷ୍ଟୋନରେ ମୂର୍ତ୍ତି ସବୁ, ପଥର ମୂର୍ତ୍ତି ସବୁ ବନାଯାଏ। Is mainly famous art କୋଉଠି ଆମର ଫେମସ୍? କୋଣାର୍କ। କୋଣାର୍କରେ ପଥରରେ ବହୁତ ମୂର୍ତ୍ତି ତିଆରି ହେଇଛି। ଆପଣଙ୍କୁ ତ ଆନ୍ସର ଦେଖେଇ ଦେଇଥିଲି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ଦେଖ, ସିଲଭର ଫିଲିଗ୍ରି। ଫିଲିଗ୍ରି ମାନେ ହେଉଛି ତର୍କସି, ତାରକସି, ତାରକସି, ଆମର ଯୋଉଟା କୁହନ୍ତି ତାରକସି ହେଲା। ତ ସେଇଟା ଆମର silver Tarakasi work is famous in dash. କୋଉଠି ସେ ତାରକସି କାମ ଆମର କୋଉଠି ହେଉଛି? କଟକରେ ତାରକସି କାମ ହୁଏ ନା, ତାରକସି କାମ ପାଇଁ ତ କଟକ ଫେମସ୍। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ଦେଖିବା। ହଁ, ଦେଖନ୍ତୁ, ତାରକସି ଆନ୍ସର ଦେଖିଲି। ଦେଖ, Odissi folk dance. Question number 11 କହିଲା, Chhau dance of Odisha belong to which district? ଦେଖନ୍ତୁ, ଆମ ଛଉ ଡ୍ୟାନ୍ସ ହୁଏ, ସେଇଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ କରାଯାଏ? ସେଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଛଉ ନାଚ କରାଯାଏ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। Is unique because, ମୟୂରଭଞ୍ଜରେ ଯେଉଁ ଆମର ଛଉ ନାଚ ଅଛି, ସେଇଟା ଏତେ ୟୁନିକ୍ କ'ଣ ପାଇଁ ଏତେ unique? Does not use mask. ସେଠି କ'ଣ ହୁଏ ଆମର ସେ ଡ୍ୟାନ୍ସରେ? Not use mask. Question number 12 ସରିଗଲା। ଏବେ ଦେଖିବା 13। 13 କ'ଣ କହୁଛି? ହୁଏ ସେଟା ନା କ'ଣ? ଗୋଟି ପୁଅ। ମନେ ରଖିଥାନ୍ତୁ, ଏଇଟା ତ ଆମ ରଥଯାତ୍ରାରେ ବେଶୀ ଫେମସ୍ ଗୋଟି ପୁଅ ଡ୍ୟାନ୍ସ। ଯେଉଁ ଗୋଟି ପୁଅ ଡ୍ୟାନ୍ସ ଆମର କରାଯାଏ, ପରଫର୍ମ କୋଉମାନେ ନାଚନ୍ତି? ସେମାନେ କୋଉମାନେ ଗୋଟି ପୁଅ ଡ୍ୟାନ୍ସ ପରଫର୍ମାନ୍ସ ଦିଅନ୍ତି? ସେମାନେ ହେଉଛନ୍ତି ୟଙ୍ଗ ବଏଜ୍ ଦିଅନ୍ତି। ହେଲା, କ୍ୱେଶ୍ଚନ୍ ନମ୍ବର 13 ସରିଗଲା। ଏବେ 14 ଦେଖିନେବା। Dance is associated with. Actually Sambalpur dance କୋଉଟାର? Western ଓଡ଼ିଶାରେ, coastal Odisha, southern Odisha and northern Odisha. ସମ୍ବଲପୁରଟା ଆମର କୋଉଥିରେ ଯାଉଛି? ଓଡ଼ିଶାରେ ଯାଉଛି। ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ସମ୍ବଲପୁରୀ ଡ୍ୟାନ୍ସ ଆସୋସିଏଟେଡ୍। ଏବେ 14 ସରିଗଲା, 15 ଦେଖିନେବା। Is related to Krishna Leela, Krishna Leela, Krishna Leela ଆମ ଓଡ଼ିଆରେ କହନ୍ତି। ଦେଖ, which dance is related? ଏ ତଳେ ଯେତିକି ଡ୍ୟାନ୍ସ ଦେଇଛି ନା ତାର, ସେଇ ଡ୍ୟାନ୍ସ ଗୁଡ଼ାକରୁ କୋଉଟା କୃଷ୍ଣ ଲୀଳା ବୋଲି କୁହନ୍ତି? ଛଉ, ଗୋଟି ପୁଅ, ପାଇକ, ନେକ୍ସଟ ଘୋଡ଼ା ନାଚ। ତ କୋଉଟା ଆମର ସେ ତା ଭିତରୁ ସେଇ ଡ୍ୟାନ୍ସଟା କ'ଣ ପରଫର୍ମାନ୍ସ, ଯେତେବେଳେ ସେ ଡ୍ୟାନ୍ସ କରନ୍ତି, ସେଥିରୁ ଆମର କୃଷ୍ଣ ଲୀଳା ବିଷୟରେ ଜଣାପଡ଼େ। ସେ ସେମିତି ଅଙ୍ଗଭଙ୍ଗୀ କରିକି ନାଚନ୍ତି। 15 ଗଲା, ଏବେ 16 ଦେଖିବା। ଫେଷ୍ଟିଭାଲ ଅଛି, ତାକୁ ନେଇକି 16 ପାଖରୁ ଆମର ଆରମ୍ଭ ହେଲା। ରଥଯାତ୍ରା is celebrated କୋଉଠି? ପୁରୀରେ ତ ରଥଯାତ୍ରା ହୁଏ ନା। ତ ଏବେ ଯିବା କ୍ୱେଶ୍ଚନ ନମ୍ବର 17। ଦେଖ, Nuakhai is mainly festival of. Nuakhai ଆମର ଯୋଉ ଓଡ଼ିଶାର କୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ନା ଇଷ୍ଟର୍ଣ୍ଣ କୋଷ୍ଟାଲ ଓଡ଼ିଶା ନା ନର୍ଦର୍ନ ଓଡ଼ିଶା ନା ସାଉଦର୍ନ ଓଡ଼ିଶା, କୋଉ ଓଡ଼ିଶାରେ ଆମର ନୂଆଖାଇ ପାଳନ କରାଯାଏ? କୋଉ ଓଡ଼ିଶାରେ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ନୂଆଖାଇ ପାଳନ କରାଯାଏ। ଆନ୍ସର ହବ ସି। 17 ସରିଗଲା, ଏବେ 18 ଦେଖିବା। Is associated with. Actually Raja festival କାହିଁକି ମନାଯାଏ, କାହା ସହିତ? Agriculture, Goddess Durga, women or fertility and harvest. Raja ପର୍ବ ଓମେନ୍ ଆଣ୍ଡ ଫର୍ଟିଲିଟିକୁ ଆସୋସିଏଟେଡ୍ କରିକି ମନାଯାଏ ବା ଆମେ ପାଳନ କରନ୍ତି। ଏବେ 19 ଦେଖିନେବା। Is related to. Baliyatra କ'ଣ ପାଇଁ ରିଲେଟେଡ୍? କ'ଣ ଲେଖା ହେଇଛି? Maritime trade. Maritime trade ପାଇଁ ବାଲିଯାତ୍ରା ଆମର ଫେମସ୍ ବା ମ୍ୟାରିଟାଇମ୍ ଟ୍ରେଡ୍ର ରିଲେଟେଡ୍ ହେଉଛି ବାଲିଯାତ୍ରା ସହିତ। କୁମାର ପୂର୍ଣ୍ଣିମା କୋଉମାନେ ପାଳନ କରନ୍ତି? Farmer, married women, children. Unmarried girls ସବୁ କ'ଣ କରନ୍ତି? କୁମାର ପୂର୍ଣ୍ଣିମା ପାଳନ କରନ୍ତି। ଏବେ 21 ଦେଖିନେବା। ବିଭାଗରୁ ଆଉ ଟେମ୍ପଲ ବିଭାଗର କ୍ୱେଶ୍ଚେନ୍ ଗୁଡ଼ାକ ସବୁ। ଟେମ୍ପଲ୍ସ କୋଉଟା ଆମେ ଦେଖୁଛନ୍ତି ଏବେ? ଟେମ୍ପଲ୍ସ ଆଉ ଆର୍କିଟେକ୍ଚର। କ'ଣ ଲେଖା ହେଇଛି? Lingaraj Temple is dedicated to. Actually Lingaraj temple କାହା ପାଇଁ ଡେଡିକେଟେଡ୍? ଶିବା, ଲର୍ଡ ଶିବା ପାଇଁ। ତ ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା। ଦେବ ୱାନ୍ କିଏ କରିଥିଲେ? ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ନେକ୍ସଟ ନରସିଂହ ଦେବ ୱାନ୍, କପିଳେନ୍ଦ୍ର ଦେବ, ନେକ୍ସଟ ପୁରୁଷୋତ୍ତମ ଦେବ। ଆମର କୋଣାର୍କ ଟେମ୍ପଲ କିଏ ବନେଇଥିଲେ? ନରସିଂହ ଦେବ ବନେଇଥିଲେ। ତ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ କଲ୍ଡ, କୋଣାର୍କ ଟେମ୍ପଲକୁ ଆଉ କ'ଣ କହନ୍ତି? White pagoda, black pagoda, golden pagoda, blue pagoda. Black pagoda କୁହାଯାଏ କୋଣାର୍କ ଟେମ୍ପଲକୁ। ଆଉ ହ୍ୱାଇଟ୍, ଗୋଲ୍ଡେନ, ବ୍ଲୁ। ଆଉ ମୁଁ ହ୍ୱାଇଟ୍ ପଗୋଡ଼ାର କ୍ୱେଶ୍ଚନ ରଖିଛି, ତେଣୁକରି ଆଉ ଏଠି ଏକ୍ସପ୍ଲାନେସନ ନ କରିକି ମୁଁ ଆଗକୁ ଯାଉଛି। Is famous for. Mukteshwar temple କ'ଣ ପାଇଁ ଫେମସ୍ ହେଇଛି? ସ୍କଲ୍ପଚର୍ସ ପାଇଁ, ତାପରେ ତୋରଣ ବା ଆର୍ଚ ପାଇଁ, ହାଇଟ୍ ପାଇଁ ଆଉ ପେଣ୍ଟିଂ ପାଇଁ। ତୋରଣ ପାଇଁ ଆମର ମୁକ୍ତେଶ୍ୱର ଟେମ୍ପଲ ଫେମସ୍ ହେଇଛି। ତ ନେକ୍ସଟ କ୍ୱେଶ୍ଚନ ଯିବା। ଇନକ୍ଲୁଡ କାହାର? ରେଖା ଦେଉଳ, ନେକ୍ସଟ ପିଢା ଦେଉଳ, ନେକ୍ସଟ ଖାକରା ଦେଉଳ, next all of the above. All of the above. ଏ ଯେଉଁ ରେଖା ଦେଉଳ, ପିଢ଼ା ଦେଉଳ ଆଣ୍ଡ ଖାଖରା ଦେଉଳ ବୋଲିକି ଲେଖାଯାଇଛି, ଯୋଉଟା ଆମର ଖଖରା ବୋଲିକି ଲେଖାଯାଇଛି, ସେଇଟା ଅଲ୍ ଅଫ୍ the. ଆମର ଯୋଉ କଳିଙ୍ଗ ଷ୍ଟାଇଲରେ ଯୋଉ ଦେଉଳ ମାନେ ବା ଆର୍କିଟେକ୍ଚର ମାନଙ୍କର, ଦେଉଳ ମାନେ ହେଉଛି ମନ୍ଦିର, ଏଇସବୁ ତିଆରି ହୁଏ ଯେ ତାର ଅଲ୍ ଅଫ୍ the above ହବ ଆନ୍ସର। ଲିଟରେଚର ବିଷୟରେ କ୍ୱେଶ୍ଚନ ନମ୍ବର 26 କ'ଣ କହିଲା? ଆଦିକବି ଅଫ୍ ଓଡ଼ିଆ ଲିଟରେଚର। ଓଡ଼ିଆ ଲିଟରେଚରରେ ଆଦିକବି କାହାକୁ କୁହାଯାଏ ଆମର? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଜୟଦେବ, ନେକ୍ସଟ ଫକୀର ମୋହନ ସେନାପତି। ଆଦିକବି ଆମର କାହାକୁ? ଆଦିକବି ଆମର ସାରଳା ଦାସକୁ କୁହାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ, ଓଡ଼ିଆରେ ମହାଭାରତ କିଏ ଲେଖିଥିଲେ? ଆମର ସାରଳା ଦାସ ହିଁ ଲେଖିଥିଲେ। ସାରଳା ଦାସଙ୍କୁ କ'ଣ କୁହାଯାଏ? ଆଦିକବି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ଲେଖିଥିଲେ? ୱାଜ୍ ରିଟେନ୍ ବାଇ, କିଏ ଲେଖିଥିଲେ ଗୀତ ଗୋବିନ୍ଦ? ଆମର ଜୟଦେବ, ବନମାଳୀ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ। ନାଇଁ, ଜୟଦେବ ଆମର ଲେଖିଥିଲେ ଗୀତ ଗୋବିନ୍ଦ। Fakir Mohan Senapati is known as, Fakir Mohan ସେନାପତିଙ୍କୁ କ'ଣ କୁହାଯାଏ? Father of Odia novel, father of Odia drama, father of Odia poetry, father of Odia essay. ନାଇଁ, ଫାଦର ଅଫ ଓଡ଼ିଆ ନଭେଲରେ, ନଭେଲକୁ ଫାଦର ଅଫ ଓଡ଼ିଆ ନଭେଲର ଫକୀର ମୋହନ ସେନାପତି ହେଉଛନ୍ତି ତାଙ୍କର ବାପା। ମାନେ କ'ଣ କୁହନ୍ତି ଏଇଟା କ୍ୱେଶ୍ଚନରେ କହୁଛି ଓଡ଼ିଆରେ, କ୍ୱେଶ୍ଚନର ଆନ୍ସର ହେଉଛି ଏ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଷ୍ଟେଟସ୍ ଦେଖ, କ୍ଲାସିକାଲ ଷ୍ଟେଟସରେ ଆମର ଓଡ଼ିଆ ଲାଙ୍ଗୁଏଜ ବି ପାଇଛି। ତ କେବେ ପାଇଲା ସିଏ? 2014ରେ ପାଇଲା। କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଆମର ଓଡ଼ିଆ ଲାଙ୍ଗୁଏଜକୁ କ'ଣ ମିଳିଲା? ପଦାଧିକାର ଦିଆଗଲା। ତାପରେ 30 ପରେ 31 ଦେଖିବା। ହ୍ୟାଣ୍ଡଲୁମ୍ ଆଉ କ୍ରାଫ୍ଟ ବିଷୟରେ ଏବେ ବହୁତ ସାରା କ୍ୱେଶ୍ଚନ ଅଛି। Sambalpuri saree is famous for କ'ଣ? ଇକ୍ତା ଡିଜାଇନ। ଇକ୍ତା ଡିଜାଇନରେ ଗୋଟେ ଗୋଟେ ଶାଢ଼ୀ ତ 20K ଅଛି। ଠିକ ଅଛି, ସରି ମୁଁ ଏମିତି କହିବାର, ବଟ୍ ଅଛି, ରିଏଲି ଅଛି। ତ ଏବେ ଦେଖିଲେ କି ଓଡ଼ିଶା ହ୍ୟାଣ୍ଡଲୁମ୍ ଆଉ କ୍ରାଫ୍ଟର Sambalpuri saree is famous for ikat design. ତ ଏବେ ନେକ୍ସଟକୁ ଯିବା। କ'ଣ ପାଇଁ? ଚାନ୍ଦୁଆ, ଯୋଉଟାକୁ ଆମେ ଓଡ଼ିଆରେ କ'ଣ କୁହନ୍ତି? ଚାନ୍ଦୁଆ ବୋଲି କହନ୍ତି। Pipili is famous for Chandua. ତାକୁ ଇଂଲିଶରେ କ'ଣ କୁହନ୍ତି? ଆପ୍ଲିକି ୱାର୍କ। କ'ଣ କୁହନ୍ତି? ଆପ୍ଲିକି ୱାର୍କ, ଯାହାକୁ ଚାନ୍ଦୁଆ ବୋଲି କୁହାଯାଏ। ଏବେ ଦେଖିବା next question. Graphing is known as and ଦେଖ, ଏଇଟା କ'ଣ କୁହନ୍ତି? ତାଳପତ୍ର ଲେଖନୀ ବୋଲି, ତାଳପତ୍ର ବୋଲି କୁହାଯାଏ। ପାମ୍ ଲିଭ୍ ଲେଖନୀଟାକୁ ଆମେ ତାଳପତ୍ର ଲେଖନୀ ବୋଲି କୁହାଯାଏ ବା ତାଳପତ୍ର ବୋଲି କହନ୍ତି। ତ ଠିକ ଅଛି, ଏବେ ନେକ୍ସଟକୁ ଯିବା। Mainly practiced in home craft. ଦେଖନ୍ତୁ, ହୋମ୍ କ୍ରାଫ୍ଟ କୋଉଠି ବେଶୀ ପ୍ରାକ୍ଟିସ କରାଯାଏ? ପାରଳାଖେମୁଣ୍ଡି, କଟକ, ସମ୍ବଲପୁର ଆଣ୍ଡ ରାୟଗଡ଼ା। ପାରଳାଖେମୁଣ୍ଡି ଆଣ୍ଡ ହର୍ନ, ସରି, ସେଟା ହୋମ୍ ନାହିଁ, ସେଟା ହଉଛି ହର୍ନ, ମାନେ ସିଂହର ପାନିଆ। ସିଂହ, ହାତୀ ଦାନ୍ତରେ ବି ସେଠି କ୍ରାଫ୍ଟ ବି ହୁଏ ଆଉ ସିଂହରେ ବି ହୁଏ। ତ horn craft is mainly practised in Paralakhemundi. ପାରଳାଖେମୁଣ୍ଡିରେ ମାନେ ଆମର କ'ଣ ହେଲା? ହର୍ନ ନେଇକି, ଶିଙ୍ଗ ନେଇକି ସେଥିରେ କ୍ରାଫ୍ଟ ବନାଯାଏ। ତାପରେ ଦେଖିବା, ଆମେ ଆଗକୁ ଯିବା। Art is a form of Dhokra art କ'ଣ? ଧୋକରା ଆର୍ଟ ଷ୍ଟୋନରେ ଆର୍ଟ କରିବା, ମେଟାଲରେ କାଷ୍ଟିଂ କରିବା, ଉଡ୍ରେ କାର୍ଭିଂ କରିବା ନା ପେଣ୍ଟିଂ କରିବା? ନାଇଁ, ଧୋକରା ଆର୍ଟ ହେଉଛି ଆମର ମେଟାଲରେ କାଷ୍ଟିଂ କରିବା। ମେଟାଲରେ କାଷ୍ଟିଂ କରିବା ମାନେ ବୁଝିପାରୁଛନ୍ତି ତ? ମତଲବ ଚକମକ କରିବା। କୋଉଥିରେ? ଆମର ମେଟାଲରେ, ବୁଝିପାରିଲେ? ତାକୁ କୁହନ୍ତି ଧୋକରା ଆର୍ଟ। ତାପରେ ନେକ୍ସଟ ଯିବା। ଟ୍ରାଇବାଲରେ କୋଉ କୋଉ ଆର୍ଟ ଆଉ କଲଚର ଅଛି ଦେଖିବା। ଟ୍ରାଇବାଲ ମାନେ ଆଦିବାସୀ ମାନଙ୍କର କଳା ଓ ସଂସ୍କୃତି, ଓଡ଼ିଆରେ ଯୋଉଟା କହନ୍ତି। ଆଦିବାସୀ କଳା ଓ ସଂସ୍କୃତି ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି। ଲେଖା ହେଇଛି, largest tribal group in Odisha. ଓଡ଼ିଶାରେ ବହୁ ଯୋଉ ଟ୍ରାଇବାଲ ଆଦିବାସୀ ଲୋକ ରହୁଛନ୍ତି, କୋଉ ଜାତିର, କୋଉ ଜାତି ବା ଜନଜାତିର ଟ୍ରାଇବାଲ ଲୋକ ବହୁତ ଓଡ଼ିଶାରେ ବାସ କରନ୍ତି? କୋଉମାନେ? ସାନ୍ତାଳ, କନ୍ଧ, ଗଣ୍ଡ ଆଣ୍ଡ ବନ୍ଦ। ତ ଏଇଟା କ'ଣ ହବ ଆମର? କନ୍ଧ ଜାତିର ଲୋକମାନେ ଆମର ବହୁତ, Kondh tribal, largest Kondh tribal group live in Odisha. ଠିକ ହେଲା? ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Is mainly found Bondh tribe. କୋଉ ଡିଷ୍ଟ୍ରିକ୍ଟରେ ଆମକୁ ବନ୍ଦ ଟ୍ରାଇବାଲ ଲୋକମାନେ ଦେଖାଯାଆନ୍ତି? କୋରାପୁଟରେ ନାହିଁ, ମାଲକାନଗିରିରେ ନାହିଁ। କୋରାପୁଟରେ ଆମର ଗଣ୍ଡ ଜାତୀୟ, ଗଣ୍ଡ ଜନଜାତୀୟ ଲୋକମାନେ, ଗଣ୍ଡ ଟ୍ରାଇବର ଲୋକମାନେ ବେଶୀ ଆମକୁ କୋରାପୁଟରେ ମିଳନ୍ତି। ମାଲକାନଗିରିରେ ବନ୍ଦା ଟାଇପ, ଏଇଟା ହବ ବଣ୍ଡ ଟାଇପର ଟ୍ରାଇବାଲ ଲୋକ ଆମକୁ ବେଶୀ ମାଲକାନଗିରିରେ ଦେଖାଯାଆନ୍ତି। 37 ପରେ ଦେଖିବା 38। କୋଉମାନେ ନାଚନ୍ତି? ସାନ୍ତାଳ ମାନେ, କନ୍ଧ ମାନେ, ବନ୍ଦା ମାନେ ଆଉ ଗଣ୍ଡ ମାନେ। ନାଇଁ, ବନ୍ଦା ମାନେ ଯୋଉ ଆମର ମାଲକାନଗିରିରେ ଯୋଉମାନେ ଦେଖାଯାଆନ୍ତି ବେଶୀ ବନ୍ଦ ଜାତୀୟ ଲୋକମାନେ, ମାନେ ଟ୍ରାଇବାଲ ଏରିଆ ମାନେ ଧମସା ନାଚ ନାଚନ୍ତି। 38 ପରେ ଏବେ 39 ଦେଖିବା।
Are famous in Saura ପେଣ୍ଟିଂସର ଚିତ୍ର ଦେଖିଥିଲେ ଆପଣମାନେ ଭଲ କ୍ଲିଅର ହେଇଯାଇଥାନ୍ତେ। Saura paintings are famous in କୋଉଠି? ସାଉଦର୍ନ ଓଡ଼ିଶାରେ ସୌରା ପେଣ୍ଟିଂସ୍ ବେଶୀ କରାଯାଏ। ମୁରାଲ୍ସରେ କ'ଣ ଡିପିକ୍ଟ କରାଥାଏ? Nature and daily life. ଆଦିବାସୀ ଜନଜାତୀୟ ଉପଜାତିଙ୍କର ଯେଉଁ ଡେଲି ମୁରାଲ୍ସ ଗୁଡ଼ାକ ଦେଖାଯାଏ, ତ ସେଇଟା କାହା ଉପରେ ନିର୍ଭର କରେ? ନେଚର ଆଉ ଡେଲି ଲାଇଫ ଉପରେ କ'ଣ କରେ? ଡିପିକ୍ଟ କରେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଲଚରାଲ ଫ୍ୟାକ୍ଟସ୍। ଓଡ଼ିଶାର ଇମ୍ପୋର୍ଟାଣ୍ଟ କଲଚରାଲ ଫ୍ୟାକ୍ଟରେ ଆମେ ଏ ବିଷୟରେ ଆଲୋଚନା କରିବା। ଦେଖ କ'ଣ ଲେଖା ହେଇଛି ଆମର କ୍ୱେଶ୍ଚନ୍ ନମ୍ବର 41 ଲେଖା ହେଲା କି ଫେମସ୍ ଫର୍ ରଘୁରାଜପୁର ଆମର ଗୋଟେ ଜାଗା ଅଛି, ସେ କ'ଣ ପାଇଁ ଫେମସ୍? ସେଟା ହେଉଛି କ୍ରାଫ୍ଟସ୍ ଭିଲେଜ। ତାମାନେ ସେ ଭିଲେଜର ସବୁ ଲୋକମାନେ କ୍ରାଫ୍ଟସ୍ ଉପରେ ନିର୍ଭର କରନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟସ୍ ବନାଇଥାନ୍ତି। ତେଣୁକରି ରଘୁରାଜପୁର ଆମର ଫେମସ୍ କ୍ରାଫ୍ଟ ଭିଲେଜ ପାଇଁ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଏବେ। Is mainly based on Jagannath Vaishnavism. ବୁଝିପାରୁଛନ୍ତି? ଜଗନ୍ନାଥ, ଓଡ଼ିଶୀ, ଗୋଟି ପୁଅ ନାଚ ହେଉଛି କୃଷ୍ଣଙ୍କର। ତ ଇଏ ସବୁ ଆମର ବୈଷ୍ଣବିଜିମରେ ଯିବ। ତ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Was associated with royal courts, temples, tribal rituals and folk festivals. ନାଇଁ, ମହାରି ଡ୍ୟାନ୍ସ ମାନେ ସବୁ ଟେମ୍ପଲରେ ନାଚ କରନ୍ତି। ମନ୍ଦିରରେ ଯେଉଁମାନେ ନାଚନ୍ତି ତାଙ୍କୁ ମହାରି ଡ୍ୟାନ୍ସ କୁହାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Folk dance of Odisha. ଯେତେ ଗୁଡ଼ାକ ଛଉ, ବିହୁ, ପାଇକ, ନେକ୍ସଟ ଘୁମୁରା, ଏ ଯୋଉ ନାଚ ଗୁଡ଼ାକ ନାଁ ଦେଲା, ତାଙ୍କ ଭିତରୁ କୋଉଟା ଆମର ଫୋକ୍ ଡ୍ୟାନ୍ସ ନୁହେଁ? କୋଉଠିକାର? ଓଡ଼ିଶାର। ତ ଏଇଟା ଆମର ବିହୁ। ବିହୁ ବା ଆସାମର। ବିହୁ ଆସାମର ଫୋକ୍ ଡ୍ୟାନ୍ସ। କୋଉଥିରେ ଆମର ଏଇଟା ମାନେ ହାର୍ଭେଷ୍ଟିଂ ଫେଷ୍ଟିଭାଲରେ ଇଏ ଡ୍ୟାନ୍ସ କରାଯାଏ। ତ ଏଇଟା ଓଡ଼ିଶାରେ ନୁହେଁ ନା। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଯିବା। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ଆପଣଙ୍କୁ ଏଇ ଯୋଉ ଆପଣ ପାଉଛନ୍ତି, ୟାକୁ ଲେଖି ରଖନ୍ତୁ। Rekha Deula style is mainly used for. Actually ରେଖା ଦେଉଳ ଯୋଉ ଷ୍ଟାଇଲ ଆମର, ସେଟା କୋଉଠି ପାଇଁ ମେନ୍ ୟୁଜ୍ କରାଯାଏ? ଦେଖ, ଜଗମୋହନ, ନେକ୍ସଟ ଭୀମାନା, ନେକ୍ସଟ ନାଟ ମନ୍ଦିର, ନେକ୍ସଟ ଆଉ କ'ଣ ଲେଖା ହେଇଛି? ଭୋଗ ମଣ୍ଡପ। କୋଉଠି ଏଇ ଯୋଉ ଦେଉଳ ଆମର ଯୋଉ ରେଖା ଦେଉଳ ଆମର ଷ୍ଟାଇଲ କରାଯାଏ, ଏଇ ଯୋଉ ଚାରିଟା ଯାକ ଭିତରୁ କୋଉଠି କରାଯାଏ? ଭୀମାନାରେ ଆମର ରେଖା ଦେଉଳ ଷ୍ଟାଇଲ ବନାଯାଏ। ହେଲା, ବୁଝିଲେ? ଏବେ ନେକ୍ସଟକୁ ଯିବା। Marks beginning of agriculture years. କୋଉ ଫେଷ୍ଟିଭାଲ ଆମର କ'ଣ କରାଯାଏ? ଆଗ୍ରିକଲଚର ଇୟରର ବିଗିନିଂରେ ମାର୍କ କରାଯାଏ। କୋଉଟା କରାଯାଏ? ରଜ, ନୂଆଖାଇ, ତାପରେ କ'ଣ କହିଛି ନେକ୍ସଟ ମାଘ ସପ୍ତମୀ, ନେକ୍ସଟ କୁମାର ପୂର୍ଣ୍ଣିମା। ମାଘ ସପ୍ତମୀ ତ ଆମର ମାଘ ମାସରେ ହୁଏ। ମାଘ ମାସ ବେଳକୁ, ମାର୍ଗଶିର, ପୌଷ, ମାଘ ବେଳକୁ ଧାନ କଟା ସରିବନି, ସେତେବେଳକୁ ତ ଆଗ୍ରିକଲଚର ସରି ସାରିବନି। ନୂଆଖାଇ ତ ଆମର ଧାନ କାଟି ସାରିଲା ପରେ ମାର୍ଗଶିରରେ ମାସେ। ତ ଆମର ରଜଟା ହିଁ ଆମର କ'ଣ ହୁଏ? କୁମାର ପୂର୍ଣ୍ଣିମା ତ ଛାଡ଼ନ୍ତୁ, ରଜଟା ଆମର କ'ଣ ହୁଏ? ଆଗ୍ରିକଲଚର ବିଫୋରରୁ ଆମର ଫେଷ୍ଟିଭାଲ କରାଯାଏ। ରଜ ବାର ପାଖରୁ, ରଜ ସରିଗଲା ପରେ ଜ୍ୟେଷ୍ଠ ମାସ, ଅଷାଢ଼ ମାସ ସେତେବେଳେ ହେଇଯିବ। ଅଷାଢ଼ କୁହନ୍ତିନି, ଆଷାଢ଼ କହନ୍ତି, ଆଷାଢ଼ ବୋଲି କହନ୍ତି। ସେଇଠୁ ଆମର ଧାନ ବୁଣା ବୁଣି ସବୁ ଷ୍ଟାର୍ଟ ହେଇଯାଏ। ଓଡ଼ିଶା କଥା କହୁଛି ନା, ତ ତେଣୁକରି ମୁଖ୍ୟ ଚାଷ ଆମର ଧାନ ହେଇଥାଏ। ତ ତେଣୁକରି ୟାର ଆନ୍ସରଟା ହବ କ'ଣ? 47 ଆନ୍ସର ହବ ଇଏ। ତ ଆଗକୁ ଯିବା। ଚିତ୍ର ଡିପିକ୍ଟ ଦଶ ଅବତାର ଆମର କିଏ ହେଇଥିଲେ? ବିଷ୍ଣୁ ହେଇଥିଲେ ନା? ଥୋଡ଼ି ଶିବ ନା ବୁଦ୍ଧ ନା ଜୈନ? ବିଷ୍ଣୁ ଅବତାରକୁ ଦଶ ଅବତାର କୁହାଯାଏ। 48 ସରିଗଲା, ଏବେ ଦେଖିବା 49। କେମିତି ଥାଏ, ମାନେ ଭଙ୍ଗୀଟା କେମିତି ଥାଏ? ତ୍ରିଭଙ୍ଗୀ ମିନ୍ସ କ'ଣ? ତ୍ରିଭଙ୍ଗୀ ମାନେ ହଉଛି ଥ୍ରୀ ବେଣ୍ଡସ୍। ତ୍ରିଭଙ୍ଗୀ ମାନେ କ'ଣ ହେଲା ଆମର? ଥ୍ରୀ ବେଣ୍ଡସ୍। ଦେଖନ୍ତୁ, ତାଙ୍କ ଗୋଡ଼ ପାଖରେ ଗୋଟେ ଭାଙ୍ଗ ଥିବ, କମର ପାଖରେ ଗୋଟେ ଭାଙ୍ଗ ଥିବ ଆଉ ହାତ ପାଖରେ ଗୋଟେ ଭାଙ୍ଗ ଥିବ। ତାକୁ କ'ଣ କହନ୍ତି? ତ୍ରିଭଙ୍ଗୀ ବୋଲି କୁହାଯାଏ। ତ ଏବେ ଆଗକୁ ଯିବା। ପାମ୍ ଲିଫ୍, ପାମ୍ ଲିଫ୍ରେ ତାଳପତ୍ର, ତାଳପତ୍ରରେ ଆମର କ୍ରାଫ୍ଟ କରାଯାଏ ନା। ତାଳପତ୍ରରେ ବିଞ୍ଚଣା, ଆସନ, ତାଳପତ୍ରରେ ବି ଲେଖିକି ରଖନ୍ତି ଆମର, ସେଇଟା କ'ଣ ଜାତକ କହନ୍ତି, ବୁଝିପାରିଲେ? ତ ତାଳପତ୍ରଟାକୁ, ତାଳପତ୍ରରେ ଆମର କ'ଣ କରନ୍ତି? ଆର୍ଟ ବନାନ୍ତି। ତ ଏବେ ନେକ୍ସଟକୁ ଯିବା। ଥିଏଟର ଅଫ୍ ଓଡ଼ିଶା। ଏମିତି ଗୋଟେ ବଡ଼ ଫୋକ୍ ଥିଏଟର ଓଡ଼ିଶାର ନାଁରେ, ଏମିତି ଗୋଟେ କୋଉଟା ବଡ଼ ଫୋକ୍ ଥିଏଟର ଅଛି ଓଡ଼ିଶାରେ, ତା ନାଁଟା କ'ଣ? ଯାତ୍ରା। ଦେଖନ୍ତୁ, ଯେତେବେଳେ ମାଘ ମାସ ହେଇଯିବ, ସବୁ କେତେ କେତେ ଜାଗାରେ ସବୁ ଯାତ୍ରା ହୁଅନ୍ତି ନା, ପାର୍ଟି ସବୁ ଆସନ୍ତି। 52 କ'ଣ କହିଲା ଦେଖ, Which is harvest festival of Odisha? Harvest festival କୋଉଟା? ନୂଆଖାଇ, ରଥଯାତ୍ରା, ଦୋଳ, ନେକ୍ସଟ ରଜ। ନାଇଁ, ହାରଭେଷ୍ଟ ଫେଷ୍ଟିଭାଲକୁ ଆମେ କ'ଣ କହନ୍ତି? ନୂଆଖାଇ କହନ୍ତି। ହେଲା, ତ ନେକ୍ସଟ ଯିବା। ଶାସ୍ତ୍ର କ'ଣ କରନ୍ତି? ଅର୍ଥଶାସ୍ତ୍ର ନୁହେଁ, ମନୁଶାସ୍ତ୍ରୀ ନୁହେଁ କି ଋଗ୍ବେଦ ନୁହେଁ। ତ ନାଟ୍ୟଶାସ୍ତ୍ର ସେମାନେ କ'ଣ କରନ୍ତି? ଏକ୍ସପ୍ରେସନ ଦେଇଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା।
ନ୍ୟାଚୁରାଲ କଲର ଯେଉଁ ଆମର ମଡର୍ଣ୍ଣ ଆର୍ଟ ରହିଲା, ପଟ୍ଟଚିତ୍ର ରହିଲା, ଡିଜିଟାଲ ଆର୍ଟ ରହିଲା, ଅଏଲ ପେଣ୍ଟିଂ ରହିଲା, ଏଇ ଯେଉଁ ଚାରିଟା ଭିତରୁ କୋଉଟାରେ ନ୍ୟାଚୁରାଲ କଲର ଥାଏ? ପାଟଚିତ୍ରରେ ହିଁ ନ୍ୟାଚୁରାଲ କଲର ଥାଏ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଟୁ, କୋଉ ଦେବତାଙ୍କ ପାଇଁ କୋଣାର୍କ ମନ୍ଦିର ତିଆରି କରାଯାଇଥିଲା? କୋଉଟା ଆମର? ସୂର୍ଯ୍ୟ ଦେବତାଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ ଆମର କୋଣାର୍କ ଟେମ୍ପଲ ଡେଡିକେଟେଡ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Was originated a ritual dance, martial dance, folk dance and tribal dance. Tribal ତ ନାହିଁ, ଫୋକ୍ସ ତ ହବ ନାହିଁ, ତ ଆଉ କୋଉଟା ଆମର ହବ? ମାର୍ଟିଆଲ ଡ୍ୟାନ୍ସ ହବ ଆମର। ପାଇକ ଡ୍ୟାନ୍ସଟା ହଉଛି ରିଚୁଆଲ ହବ ନାହିଁ। ତ ପାଇକ ଡ୍ୟାନ୍ସଟା ଅରିଜିନାଲି ଏ ମାର୍ଟିଆଲ ଡ୍ୟାନ୍ସ। ତ 56 ପରେ 57 ଦେଖିବା। ୟୁଜଡ ଡ୍ରମ୍। ଡ୍ରମ୍ ମାନେ ବୁଝିପାରୁଛନ୍ତି ତ? ଡ୍ରମ୍ ପିଟିକି କୋଉ ନାଚଟାକୁ ନାଚନ୍ତି? ସେଟାକୁ ଘୁମୁରା କୁହନ୍ତି। କଣ କୁହନ୍ତି? ଘୁମୁରା। Which dance uses drum? Ghumura. ତ ତାକୁ କଣ କୁହନ୍ତି? ଘୁମୁରା ନାଚ କୁହନ୍ତି। ଶୁଭ ପଣା ସଂକ୍ରାନ୍ତି ବୈଶାଖ ମାସ 1 ଏପ୍ରିଲରେ ଆମର ହୁଏ, ଏପ୍ରିଲ 14ରେ ହୁଏ। ଏପ୍ରିଲ 14ରେ ଯୋଉ ଆମର ହୁଏ, ସେଟା ହଉଛି ବୈଶାଖ ମାସ ହୁଏ, ମହାବିଷୁବ ପଣା ସଂକ୍ରାନ୍ତି ବୋଲି ମନାଯାଏ ଓଡ଼ିଆ ନବବର୍ଷକୁ। ତ ଏବେ ନେକ୍ସଟକୁ ଯିବା। Festival is related to boats ମାନେ ବାଲିଯାତ୍ରାରେ ହିଁ ତ ଫେଷ୍ଟିଭାଲ। ବାଲିଯାତ୍ରା ଗୋଟେ ଫେଷ୍ଟିଭାଲ ଯୋଉଟା ହଉଛି ବୋଟ୍ ରିଲେଟେଡ୍। ଠିକ ଅଛି। ବାଲିଯାତ୍ରା କଟକରେ ହୁଏ। କେତେବେଳେ ଯାଇକରି ଆପଣ ମାନେ ଟିକେ ଦେଖି ଆସିବେ, ଆପଣଙ୍କର ଯଦି ସିଜିଏଲ୍ କ୍ଲିୟର ହେଇଗଲା ତ। ଠିକ ଅଛି, ଆଉ ଗୋଟେ ନେକ୍ସଟକୁ ଯିବା। ବ୍ୟବହାର କରନ୍ତି, ସେ ମେନଲି କୋଉଥିରେ ତିଆରି ହେଇଥାଏ? କୋଉଥିରେ ତିଆରି ହେଇଥାଏ? ସିଲ୍କରେ ତିଆରି ହେଇଥାଏ ନା? ହଁ, ସିଲ୍କରେ ତିଆରି ହେଇଥାଏ। ତ ଦେଖିବା ନେକ୍ସଟ।